ଚେତେଶ୍ୱର ପୂଜାରା କଲେ ତୁଫାନୀ ଶତକ। ଶତକ ପରେ ପୂଜାରାଙ୍କଠାରୁ ଅଧିକ ଖୁସି ହେଲେ ବିରାଟ। ବିରାଟଙ୍କ ସେଲିବ୍ରେସନ ଭିଡିଓ ହେଲା ଭାଇରାଲ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଚେତେଶ୍ୱର ପୂଜାରା ଏକ ଶତକ ହାସଲ କରିଛନ୍ତି। ପୂଜାରାଙ୍କ ଟେଷ୍ଟ କ୍ୟାରିୟରର ଏହା ଦ୍ରୁତତମ ଶତକ ଅଟେ। ସେ 130 ବଲ୍ରେ 102 ରନ୍ର ଇନିଂସ ଖେଳିଛନ୍ତି। ତାଙ୍କ ଇନିଂସରେ ମୋଟ 13ଟି ଚୌକା ଅନ୍ତର୍ଭୁକ୍ତ ରହିଛି। ପୂଜାରା ଟେଷ୍ଟରେ 2019 ପରେ ଶତକ ହାସଲ କରିଛନ୍ତି। ଯେତେବେଳେ ପୂଜାରା ନିଜର ଶତକ ପୂରଣ କଲେ, ସେତେବେଳେ ବିରାଟ କୋହଲି ତାଙ୍କ ସହ କ୍ରିଜ୍ରେ ଉପସ୍ଥିତ ଥିଲେ। ଶତକ ପୂରଣ କରିବା ପରେ ବିରାଟ କୋହଲି ପୂଜାରାଙ୍କ ପୂର୍ବରୁ ସେଲିବ୍ରେଟ୍ କରିବା ଆରମ୍ଭ କରିଥିଲେ। କୋହଲି ଏବଂ ପୂଜାରାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂଜାରାଙ୍କ ଅପେକ୍ଷା କୋହଲି ଅଧିକ ଖୁସି। କିଙ୍ଗ କୋହଲି ଭାରତୀୟ ଦଳର ଜଣେ ଏପରି ଖେଳାଳି ଅଟନ୍ତି, ଯିଏକି ନିଜର ଶତକ ବ୍ୟତୀତ ଅନ୍ୟମାନଙ୍କ ଶତକରେ ମଧ୍ୟ ଖୁବ୍ ସେଲିବ୍ରେଟ୍ କରିଥାନ୍ତି। ଏମିତିକି ଶତକ ମାରିଥିବା ବ୍ୟାଟ୍ସମ୍ୟାନଙ୍କ ପୂର୍ବରୁ ହିଁ କୋହଲି ସେଲିବ୍ରେଟ୍ କରିବା ଆରମ୍ଭ କରିଦିଅନ୍ତି। କୋହଲି ପୂଜାରାଙ୍କ ସହ ମଧ୍ୟ ଏହିପରି କରିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଆପଣ ଦେଖିପାରିବେ ଯେ ଚୌକା ମାରିବା ପରେ କୋହଲି ପୂଜାରାଙ୍କ ପୂର୍ବରୁ ମଧ୍ୟ ତାଙ୍କ ଶତକକୁ ସେଲିବ୍ରେଟ୍ କରିବା ଆରମ୍ଭ କରିଦେଇଛନ୍ତି। କୋହଲିଙ୍କ ପରେ ପୂଜାରା ହେଲମେଟ୍ ବାହାର କରି ଏବଂ ବ୍ୟାଟକୁ ଉଠାଇ ନିଜର ଶତକକୁ ସେଲିବ୍ରେଟ୍ କରିଛନ୍ତି।